ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି, ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି ପୀଡ଼ିତା। ଦିଲ୍ଲୀ ଏମ୍ସ ସୂତ୍ରରୁ ଏ ଖବର ଆସି ପହଞ୍ଚୁଛି, କାରଣ ଆଜି ହିଁ ଦିଲ୍ଲୀ ଏମ୍ସକୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଦିଲ୍ଲୀ ଏମ୍ସରେ ବର୍ତ୍ତମାନ ବଳଙ୍ଗା ପୀଡ଼ିତାଙ୍କର ଚିକିତ୍ସା ଜାରି ରହିଛି। ଏସବୁ ଭିତରେ ଦିଲ୍ଲୀ ଏମ୍ସ ପକ୍ଷରୁ କୁହାଯାଇଛି କି ପୀଡ଼ିତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। 2 ଦିନ ହେଲାଣି ଏ ଘଟଣା ଉପରେ ସମସ୍ତଙ୍କର ନଜର ରହିଛି। ପ୍ରଥମେ ତ ଭୁବନେଶ୍ୱର ଏମ୍ସରେ ତାଙ୍କର ଚିକିତ୍ସା କରାଯାଉଥିଲା ଏବଂ କାଲି ଆମେ ଏମ୍ସ ପରିସରରେ ହାଇ ଡ୍ରାମା ଦେଖିଥିଲେ। ଆଜି ଦିଲ୍ଲୀ ଏମ୍ସକୁ ପୀଡ଼ିତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଦିଲ୍ଲୀ ଏମ୍ସରେ ପହଞ୍ଚିବା ପରେ ତାଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଥିଲା। କିନ୍ତୁ ଏସବୁ ଭିତରେ ଦିଲ୍ଲୀ ଏମ୍ସ ପକ୍ଷରୁ ବର୍ତ୍ତମାନ ସୂଚନା ଆସୁଛି କି ପୀଡ଼ିତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ତେଣୁ ବର୍ତ୍ତମାନର ଅପଡେଟ୍ ବା ସ୍ଥିତି ଉପରେ ରହିଛି ସମସ୍ତଙ୍କ ନଜର। ଦିଲ୍ଲୀ ଏମ୍ସ ପକ୍ଷରୁ ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି, ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି, ଅର୍ଥାତ୍ ପୀଡ଼ିତା ଜଣକ ସଙ୍କଟାପନ୍ନ ଅବସ୍ଥାରେ ଥିବା ଦିଲ୍ଲୀ ଏମ୍ସ ପକ୍ଷରୁ କୁହାଯାଇଛି। ଆମେ ପୂର୍ବରୁ ହିଁ ଜାଣିଛେ ବା ଭୁବନେଶ୍ୱର ଏମ୍ସ ପକ୍ଷରୁ କୁହାଯାଇଥିଲା, ପୀଡ଼ିତାଙ୍କର ପ୍ରାୟ 70ରୁ 75% ପୋଡ଼ିଯାଇଛି। ତେଣୁ ଏତେ ପରିମାଣରେ ପୋଡ଼ିଯିବା ଫଳରେ ଅନେକ ଆଶଙ୍କା ସୃଷ୍ଟି ହେଉଥିଲା। କିନ୍ତୁ ଭୁବନେଶ୍ୱର ଏମ୍ସରେ ଗତକାଲିଠାରୁ ତାଙ୍କର ଚିକିତ୍ସା ଜାରି ରହିଥିଲା। ଆଜି ତାଙ୍କୁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଗଲା। ତା ପୂର୍ବରୁ ଏକ ସ୍ୱତନ୍ତ୍ର କରିଡର କରାଯାଇଥିଲା ଏବଂ ଏୟାରଲିଫ୍ଟ କରାଯାଇଥିଲା। ଦିଲ୍ଲୀ ଏମ୍ସରେ ପୀଡ଼ିତା ଜଣକ ପହଞ୍ଚିବା ପରେ ତାଙ୍କୁ ସେଠାରେ ଚିକିତ୍ସା ସେବା ଯୋଗାଇ ଦିଆଯାଉଥିଲା। ପୀଡ଼ିତାଙ୍କ ସାଙ୍ଗରେ ରହିଥିଲେ ଭୁବନେଶ୍ୱର ଏମ୍ସରୁ ଯାଇଥିବା ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ଏହାବାଦ ପୀଡ଼ିତାଙ୍କ ପରିବାର ବା ସମ୍ପର୍କୀୟ ମଧ୍ୟ ଦିଲ୍ଲୀ ଏମ୍ସରେ ଉପସ୍ଥିତ ଅଛନ୍ତି। ଏସବୁ ଭିତରେ ଦିଲ୍ଲୀ ଏମ୍ସ ପକ୍ଷରୁ ବୁଲେଟିନ୍ ଜାରି କରାଯାଇଛି ଏବଂ ସେଥିରେ କୁହାଯାଇଛି କି ବଳଙ୍ଗା ପୀଡ଼ିତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ତେଣୁ ଅନେକ ଆଶଙ୍କା ଏବେ ମଧ୍ୟ ରହିଛି, ଅର୍ଥାତ୍ ଏବେ ମଧ୍ୟ ପୀଡ଼ିତା ଜଣକ ଲଢ଼େଇ ଜାରି ରଖିଛନ୍ତି। ଦିଲ୍ଲୀ ଏମ୍ସ ପକ୍ଷରୁ ତାଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି, କିନ୍ତୁ ଦିଲ୍ଲୀ ଏମ୍ସ ପକ୍ଷରୁ ଯେଉଁ କଥା କୁହାଯାଉଛି ଏହା ନିଶ୍ଚୟ ଚିନ୍ତାଜନକ ଅଟେ। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବା ଦିଲ୍ଲୀ ଏମ୍ସ ସୂତ୍ରରୁ ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି। ଏପଟେ ଏ ଘଟଣାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା, ବିରୋଧୀ ଏହାକୁ ନେଇ ଉତ୍ତେଜିତ, ବିରୋଧୀ ଧାରଣା ପ୍ରତିବାଦ ଦେଉଛନ୍ତି। ଏପଟେ ଆମେ ଦେଖୁଛେ ପୋଲିସ ମଧ୍ୟ ତଦନ୍ତକୁ ଅଗ୍ରଗତି କରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ସେଭଳି କିଛି ସୁରାଗ ପାଇନାହିଁ। କିଏ ଅଭିଯୁକ୍ତ, ଉଦ୍ଦେଶ୍ୟ କ'ଣ ଥିଲା, କେଉଁ ପଟୁ ଏମାନେ ଆସିଥିଲେ, କେଉଁ ଆଡ଼େ ଗଲେ, ଏ ତମାମ ତଥ୍ୟ ଉପରେ ବର୍ତ୍ତମାନ ପୋଲିସ ଅନୁଧ୍ୟାନ କରୁଛି ଏବଂ ଅଭିଯୁକ୍ତଙ୍କ ନିକଟରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି। ଏପଟେ ଭୁବନେଶ୍ୱର ଏମ୍ସରେ ଗତକାଲିଠାରୁ ପୀଡ଼ିତାଙ୍କର ଚିକିତ୍ସା ଜାରି ରହିଥିଲା ଏବଂ ଗତକାଲି ହିଁ ସୂଚନା ଦିଆଯାଇଥିଲା ଆବଶ୍ୟକତା ମୁତାବକ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ କରାଯିବ ଏବଂ ଆଜି ହିଁ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ କରାଯାଇଥିଲା। ଏୟାରଲିଫ୍ଟ ସମୟର ଦୃଶ୍ୟ ମଧ୍ୟ ଆମେ ଦେଖିଛେ। ସ୍ୱତନ୍ତ୍ର କରିଡରର ବ୍ୟବସ୍ଥା କରାଯାଇଥିଲା, ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ସାଙ୍ଗରେ ଯାଇଥିଲେ ଏବଂ ଦିଲ୍ଲୀ ଏମ୍ସରେ ପୀଡ଼ିତା ଜଣକ ପହଞ୍ଚିଥିଲେ। ତାପରେ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯିବା ପରେ ତାଙ୍କର ଚିକିତ୍ସା ଜାରି ରହିଥିଲା। ଏସବୁ ଭିତରେ ଖବର ଆସୁଛି ଦିଲ୍ଲୀ ଏମ୍ସ ପକ୍ଷରୁ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ।